ଜାଗାକୁ ନେଇ ପୁଲିସ ସାଧାରଣ ଲୋକ ହେଲେ ମୁହାଁମୁହିଁ। ଏକ ବେସରକାରୀ ଜାଗାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ବର ଭୋଗରାଇ ବ୍ଲକ୍ କାନ୍ଥିଭଉଁରୀ ଗାଁରେ ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ବିବାଦ। ଜାଗା ମାପ ପାଇଁ ଆସିଥିବା ପୁଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ନିଜସ୍ୱ ଜାଗାରେ ମାପଚୁପ କରାଇ ନଦେବା ପାଇଁ ଅଡ଼ି ବସିଛନ୍ତି ପରିବାର ଲୋକ। ଏହାକୁ ବିରୋଧ କରି ଜବରଦସ୍ତ ବାଡ଼ ଭାଙ୍ଗି ଜଣେ ବ୍ୟକ୍ତିଙ୍କର ଜାଗାକୁ ପଶିବା ପାଇଁ ଉଦ୍ୟମ କରୁଛି ପୁଲିସ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। କେଉଁଭଳି ଭାବରେ ଇଏ ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି, ଲଗାତାର ଭାବରେ ବେସରକାରୀ ଜାଗାକୁ ନେଇ ଇଏ ଉତ୍ତେଜନା ପ୍ରକାଶ ପାଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୁଲିସ ଏବଂ ସାଧାରଣ ଜନତା ମୁହାଁମୁହିଁ ହୋଇଛନ୍ତି ଏକ ଜାଗାକୁ ନେଇ, ବେସରକାରୀ ଜାଗାକୁ ନେଇ ଇଏ ଉତ୍ତେଜନା ବଢୁଥିବା ଦେଖିବାକୁ ମିଳୁଛି। ପୋଲିସ ତା ସହିତ ସ୍ଥାନୀୟ ଜନତା ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର ଗୋଟିଏ କଥା, ଇଏ ଜାଗା ଛାଡ଼ିବୁ ନାହିଁ। ଭୋଗରାଇ କାନ୍ଥିଭଉଁରୀ ଗାଁର ଇଏ ଚିତ୍ର। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବେସରକାରୀ ଜାଗାକୁ ନେଇ ପୋଲିସ ଏବଂ ସ୍ଥାନୀୟ ଜନତା ମୁହାଁମୁହିଁ ହେଉଛନ୍ତି ଏବଂ ସ୍ଥାନୀୟ ଜନତାଙ୍କର ଗୋଟିଏ କଥା କି ଇଏ ବେସରକାରୀ ଜାଗା ଆମେ ଛାଡ଼ିବୁ ନାହିଁ। ପୋଲିସ ବୁଝେଇବା ପାଇଁ ପ୍ରୟାସ କରୁଛି, କିନ୍ତୁ କେହି ଶୁଣିବା ପାଇଁ ନାରାଜ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ କଥା ଦେଖୁଛନ୍ତି ବା ଏଇ ଚିତ୍ର ଦେଖୁଛନ୍ତି, ଏ ହଉଛି ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ଘଟଣା, ଯେଉଁଠିକି ଜଣେ ଲୋକ ତାଙ୍କର ବ୍ୟକ୍ତିଗତ ଜାଗାରେ ଯାହାକି ସେମାନେ ସରକାରୀ ପ୍ରଶାସନିକ ଅଧିକାରୀ ଯାହାକି ପ୍ରବେଶ କରିବାକୁ ଦଉନାହାନ୍ତି। ଚିତ୍ର ହଉଛି ଯେ ଜଣେ ଲୋକଙ୍କର ଜାଗାକୁ ଚିହ୍ନଟ କରାଯିବ ଏବଂ ସେ ଜାଗାକୁ ଚିହ୍ନଟ କରିବା ପାଇଁ ଆଉ ଜଣଙ୍କ ଜାଗା ଦେଇ ଯିବାକୁ ପଡିବ। ତେବେ ପ୍ରଶାସନ ଯେତେବେଳେ ତାଙ୍କୁ ବୁଝାସୁଝା କରୁଛି, ସେତେବେଳେ ସେମାନେ ବୁଝିବାକୁ ନାରାଜ। ଅର୍ଥାତ୍ ଗୋଟିଏ ଜିଦ୍ ଯେ ତାଙ୍କ ଜାଗା ଦେଇ କୌଣସି ପ୍ରଶାସନିକ ଅଧିକାରୀକୁ ପ୍ରବେଶ କରିବାକୁ ଦେବ ନାହିଁ ଏବଂ ଏଥି ନେଇକିନା ପ୍ରଶାସନ ଏବଂ ସାଧାରଣ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଯାହାକି ପ୍ରଶାସନ ସେ ବାଡ଼ ଭାଙ୍ଗି ଯାହାକି ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗୋଟେ ପଟେ ପରିବାର ଲୋକେ ମଧ୍ୟ ଜିଦରେ ଅଡି ଅଛନ୍ତି ଯେ ଆମ ଜାଗା ଦେଇ ଆମେ ପ୍ରବେଶ କରିବାକୁ ଦେବୁ ନାହିଁ। କୋଉଠି ନା କୋଉଠି ଯେ ଭୋଗରାଇରେ ଆପଣ ଦେଖିଥାନ୍ତୁ ଯେ ଅନେକ ସରକାରୀ ଜାଗା ରହିଛି, ଯୋଉ ଜାଗାକୁ କିଛି ଲୋକେ ମାଡି ବସୁଛନ୍ତି, କିନ୍ତୁ ସେ ବେଳକୁ ପ୍ରଶାସନ ଚୁପ୍। କିନ୍ତୁ ଯେତେବେଳେ ଗୋଟେ ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ତି କୌଣସି ଏକ ନିଜସ୍ୱ ଜାଗାକୁ ମାପଚୁପ କରିବା ପାଇଁ, ସେଠି ସେତେବେଳେ ଅର୍ଥାତ୍ ବହୁ ମାତ୍ରାରେ ପୋଲିସ ଫୋର୍ସ ଆସୁଛି, ମୁତୟନ ହେଉଛି, ଧସ୍ତାଧସ୍ତି ହେଉଛି। ଅର୍ଥାତ୍ ବୁଝାସୁଝା ଭିତରେ ବା ଶାନ୍ତି ଶୃଙ୍ଖଳା ଭିତରେ କୌଣସି ଏକ ଘଟଣାକୁ ସମାଧାନ କରାଯାଉ ନାହିଁ। ଅର୍ଥାତ୍ ଜୋର ଜବରଦସ୍ତ ସେମାନେ ଭିତରକୁ ପଶିବେ, ସେମାନଙ୍କ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ, ଯାହା ଭିତରେ ଏ ଗଣ୍ଡଗୋଳ ଲାଗି ଅଛି। ଏବଂ କିଛି ସମୟ ଭିତରେ ଆପଣ ଦେଖିବେ, ଏଠି ଭୋଗରାଇର ଅତିରିକ୍ତ ତହସିଲଦାର ସିଏ ମଧ୍ୟ ଅଛନ୍ତି, ଜଳେଶ୍ୱର ଏସଡିପି ଅଛନ୍ତି, ଭୋଗରାଇ ଆଇସି ଅଛନ୍ତି ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ଜିଦ୍ ଯେ ସେମାନେ ସେ ବାଡ଼ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଏବଂ ପୋଲିସ ଯାହାକି ବାଡ଼ ସେ ଭିତରକୁ ପଶିବ ଏବଂ ପ୍ରଶାସନ ସେଠି ମାପଚୁପ କରିବା ପାଇଁ ଗୋଟେ ଜିଦ୍ କରୁଛି। ତ କୋଉଠି ନା କୋଉଠି ଉଭୟଙ୍କ ଭିତରେ ଯାହାକି ସାମଞ୍ଜସ୍ୟ ନଥିବାରୁ ଏଭଳି ଏକ ବିବାଦ ସାମ୍ନାକୁ ଆସିଛି। ତେବେ ଯାହାକୁ ନେଇ ପୋଲିସ ଏବଂ ସେ ପରିବାର ଲୋକକୁ ବୁଝାସୁଝା କରୁଛନ୍ତି। ଅତିରିକ୍ତ ତହସିଲଦାର ମ୍ୟାଡାମ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ବୁଝାସୁଝା କରୁଛନ୍ତି। ତେବେ କୋଉଠି ନା କୋଉଠି ଏ ସମସ୍ୟାର ସମାଧାନ କରିବା ପାଇଁ ଉଭୟ ପକ୍ଷ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତିର ବର୍ତ୍ତମାନ ସାମ୍ନା କରିଛନ୍ତି। ତେବେ ପ୍ରଶାସନର ଜିଦ୍, କଳେ ବଳେ କୌଶଳେ ସେ ଜାଗା ଉପରେ ଦେଇ ଯିବେ ଏବଂ ସେ ଯୋଉ ଜାଗା ଉପରେ ମାପଚୁପ କରାଯିବ ସେ ଜାଗାକୁ ସେମାନେ ମାପଚୁପ କରିବେ। କିନ୍ତୁ ଅନ୍ୟପଟେ ସେ ପରିବାର ଲୋକେ ସେ ଜାଗା ଉପରକୁ ସେମାନେ ଯିବାକୁ ନାହିଁ ଦେବେ ନାହିଁ ବୋଲି ଜିଦ୍ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଇଏ ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି। କେମିତି ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି, ଏକ ବେସରକାରୀ ଜାଗାକୁ ନେଇ ଉତ୍ତେଜନା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଥିବା ମଧ୍ୟ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ।